ଓଡ଼ିଶା ଡ୍ରାଇଭର ମହାସଂଘରୁ ଆମେ ଆଜି 3 ଦିନ ହେଲାଣି ଧାରଣାରେ ବସିଛୁ। ସରକାର ଏପର୍ଯ୍ୟନ୍ତ ଆମର କିଛି ଦୁଃଖ ଶୁଣିନାହାନ୍ତି। 6 ଦଫା ଦାବି ନେଇକରି, 7 ଦଫା ଦାବି ନେଇକରି ଆମେ ବସିଛୁ, କିନ୍ତୁ ଗୋଟେ ବି ଦାବି ଆମର ବର୍ତ୍ତମାନ ସୁଦ୍ଧା ପୂରଣ କରିନି। କିନ୍ତୁ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ଗାଡ଼ି ମଟର ଆମେ ରାସ୍ତା ଜାମ୍ କରୁନୁ। ଡ୍ରାଇଭର ଭାଇମାନଙ୍କୁ ବୁଝେଇକି ଆମେ ନିଜ ସାମ୍ନାରେ ରଖୁଛୁ। ଆଉ
ଶାନ୍ତି ଶୃଙ୍ଖଳାରେ ଆପଣମାନେ
ଶାନ୍ତି ଶୃଙ୍ଖଳାରେ ବସିଛୁ।
ଆପଣଙ୍କ ଦାବି କ'ଣ ସବୁ ରହିଛି?
ଦାବି ସବୁ ଆମର ରହିଛି ଯେମିତି 1 ନମ୍ବର ଦାବି ହେଲା ଆମ ପାର 100 କିଲୋମିଟର ଗୋଟେ ରେଷ୍ଟ ରୁମ୍ ବା ପାର୍କିଂ, ଶୌଚାଳୟ ବ୍ୟବସ୍ଥା ହେଉ। ଆଉ 2 ନମ୍ବର ଦାବି ହେଲା ଯେଉଁ ଅଟୋ ଚାଳକ ଭାଇମାନଙ୍କୁ ଯେଉଁ ଆମର ଲେବର କାର୍ଡ଼ରେ ରଖାହେଇଛି, ତାଙ୍କୁ ଡ୍ରାଇଭରରେ ଜଡ଼ିତ କରାଯାଉ ବୋଲି, ମାନ୍ୟତା ଦିଆଯାଉ ବୋଲି ସେ ରହିଛି। 3 ନମ୍ବର ଦାବି ହେଲା ଆମେ ଯେଉଁ 60 ବର୍ଷ ପରେ ଆମର ଲାଇସେନ୍ସ ଆମେ ଗାଡ଼ି ଚଲେଇ ପାରିବା ନାହିଁ, ସେଥିପାଇଁ ଆମକୁ ନିହାତି 60 ବର୍ଷ ପରେ ଭତ୍ତା ପ୍ରଦାନ କରାଯାଉ ବୋଲି ଆମର ରଖାହେଇଛି।
ମୁଖ୍ୟ ଦାବି ରହିଛି।
ମୁଖ୍ୟ ଦାବି ରହିଛି। ତା ସହିତ ଆଉ ଚାରିଟା, ଯେମିତି ଆମର ଖଣି, ଯେମିତି ଆମର କେଉଁଝର ହେଲା, ମୟୂରଭଞ୍ଜ ହେଲା, ଯେଉଁ ଖଣି ଖାଦାନରେ ଓଡ଼ିଶା ଡ୍ରାଇଭରକୁ 50% ନିଯୁକ୍ତି ଦିଆଯାଉ ବୋଲି, ଚାକିରି ଦିଆଯାଉ, ମାନେ ଗାଡ଼ି ଚଲାଇବା ପାଇଁ ଦିଆଯାଉ। ସବୁ ବାହାରୁ ଡ୍ରାଇଭର ସବୁ ଆସିକି ଚଲାଉଛନ୍ତି, କିନ୍ତୁ ଓଡ଼ିଶା ଡ୍ରାଇଭରକୁ ଦିଆଯାଉନି।
3 ଦିନ ହେଲାଣି ଆପଣମାନେ ରାସ୍ତାରେ ଅଛନ୍ତି।
ତାପରେ ରୋଡ଼ରେ ଯେଉଁ RTO checking କରିବା ଜାଗାରେ ପୁଲିସ ପ୍ରଶାସନକୁ ଯେଉଁ ଚେକିଂ ପାଇଁ ଦେଇଛନ୍ତି, ସେଇଟା କିନ୍ତୁ RTO କାମ କରୁ, ପୁଲିସ ବାଲା ପୁଲିସ ବାଲା କାମ କରୁ ବୋଲି ଆମର ଦାବି ରଖାହେଇଛି। ଏତିକି ନିବେଦନ କରୁଛୁ ସରକାରକୁ।
ଭାଇ, ମୋର ଏତିକି କହିବାର ଇଏ ଯେ ଆପଣଙ୍କର ଦେଖନ୍ତୁ, ଚିନ୍ତା କରନ୍ତୁ, ଆମର ଯେଉଁ ମାଷ୍ଟର ମାନେ ରିଟାୟାର୍ଡ଼ କରୁଛନ୍ତି, ରିଟାୟାର୍ଡ଼ ପରେ ବି ସେମାନଙ୍କୁ ସର୍ଭିସ୍ ମିଳୁଛି। ଆମକୁ ଯେତେବେଳେ ରିଟାୟାର୍ଡ଼ ମିଳୁଛି, ରିଟାୟାର୍ଡ଼ କରିଯାଉଛୁ, ଆମକୁ ଆଉ କିଛି ମିଳୁନି ଆଜ୍ଞା। ନା ଭତ୍ତା ମିଳୁଛି, ନା ଖାଇବା ପାଇଁ, ନା କେନ୍ସି ଡ୍ରାଇଭରର ମାନ୍ୟତା ମିଳୁଛି, କିଛି ନାହିଁ। ଆମେ ରିଟାୟାର୍ଡ଼ ପରେ ଆମକୁ କିଛି ବି ମଧ୍ୟ ଡ୍ରାଇଭର ଗୋଟେ ଚିନ୍ତା କରନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯିଏ ଆର୍ମି ରହିଲେ ସିଏ ତ ଆମର ଭାଇ ଜଣେ, ଯିଏ ସୁନା ପୁଅ, ସିଏ ଜଣେ ସମସ୍ତ ଦେଶର ସେବକାରୀ ସିଏ ସମସ୍ତେ। ଆମେ ବି ସେଇଭଳିଆ ଦେଶର ଜଣେ ନାଗରିକ, ଦେଶର ସେବା କରୁଛୁ, ଆମେ ପୁରା ଦେଶର ସେବା କରୁଛୁ। ତେଣୁକରି ସେମାନଙ୍କୁ ଡବଲ ଚାକିରି ମିଳୁଛି। କାହିଁ ସେମାନେ ରିଟାୟାର୍ଡ଼ ପରେ ବି ଆଉ ଗୋଟିଏ ଜାଗାରେ ସେମାନେ ଚାକିରି କରିପାରୁଛନ୍ତି। ମାଷ୍ଟର ମାନେ ରିଟାୟାର୍ଡ଼ ହେଲା ପରେ ବି ହାଇସ୍କୁଲ ଆଉ ଥରେ ସେମାନେ ଚାକିରି କରିପାରୁଛନ୍ତି। ଆମର ମାନେ ଡ୍ରାଇଭର ମାନେ କ'ଣ କରୁଛୁ? ରିଟାୟାର୍ଡ଼ ପରେ ଆଉ କିଛି ନାହିଁ। କମ୍ ସେ କମ୍ ସରକାରଠୁ ଆମର ବିନତି ଏତିକି ଯେ ଆମକୁ କିଛି ସହଜ ଆକାରରେ, କିଛି ଆମକୁ ସାହାଯ୍ୟ ଆକାରରେ ରିଟାୟାର୍ଡ଼ ପରେ କିଛି ଆମକୁ ମିଳୁ, ଭତ୍ତା ଆକାରରେ କିଛି ମିଳୁ। ସେଇଟା ପାଇଁ ଆମେ ଦାବି ବିଶେଷ କରି। ଆଉ ବିଶେଷ କିଛି ଜାଗା ଇଏ ପିନ୍ ବଢ଼ଉନି ଆଜ୍ଞା। ଜୟ ଜଗନ୍ନାଥ, ଏତିକିରେ ମୁଁ ରହିଲି। ସୁଭାଷ, ଜୟ ଜଗନ୍ନାଥ।
ସଂଗଠିତ ଦାୟିତ୍ୱରେ କାର୍ଯ୍ୟ କରୁଅଛି। ଆଉ ଆମର ଯେଉଁ 3 ଦିନ ହେଲା ଆଜି ଷ୍ଟ୍ରିଙ୍ଗ ଛାଡ଼ ହେଇଛି, କିନ୍ତୁ ଆମେ ସରକାରକୁ ଆଜି 5 ବର୍ଷ ହେଲା ବାରମ୍ବାର ସେ ଆମକୁ ପ୍ରତିଶ୍ରୁତି ଦେଉଛି, 3 ମାସ ପରେ ଆପଣଙ୍କର ବୋର୍ଡ଼ ଗଠନ ହେବ। ପୁଣି 3 ମାସ ପରେ ଆମେ ଗଲେ ପୁଣି କହୁଛି 2 ମାସ ପରେ ବୋର୍ଡ଼ ଗଠନ ହେବ। ଦେଖିଲା ପରେ ଆମକୁ ମାନେ ପ୍ରତିଶ୍ରୁତି ଦେଇ ଦେଇ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସରକାର କିଛି ଶୁଣି ନାହିଁ। କିନ୍ତୁ ବାଧ୍ୟ ହୋଇକରି ଆମେ 8 ତାରିଖ, ଆଜି 11 ତାରିଖ ହେଲା ଷ୍ଟ୍ରିଙ୍ଗ ଛାଡ଼ ହେଇଛି। ତଥାପି ସରକାର ଆମ 30 ଜିଲ୍ଲାର ସଭାପତିମାନଙ୍କୁ ଡାକିଛି କି ଗୋଟେ ମୀମାଂସା କରିବା। କିନ୍ତୁ ମୀମାଂସା କ'ଣ କରିବ? ସବୁକୁ ସେଠି ବସେଇକି ରଖିଛି, ଆଜି ହେବ, କାଲି ହେବ, ଏଭଳିଆ ତାକୁ ଠକି ଠକି ରହିଛି। ଏଇଭଳି ଆମେ ଆଉ କେତେ ଦିନ ଠକି କରି ରହିବ? ସରକାର ଆମକୁ ଠକିବ? ଆମେ ତ କୌଣସି ଛୁଆ ନାହିଁ, ଆମେ ଜଣେ ଡ୍ରାଇଭର।
କ'ଣ ଚାହୁଁଛନ୍ତି ସରକାର ଆପଣଙ୍କୁ?
ସରକାରକୁ ଆମେ ନିବେଦନ କରୁଛୁ ଯେ ଭଳିଆ ଆମର ପ୍ରଥମ ଦାବି ହେଲା 100 କିଲୋମିଟର ଗୋଟେ ପାର୍କିଂ ରେଷ୍ଟ ରୁମ୍ ଦରକାର। କାହିଁକି ଯଦି ପାର୍କିଂ ରେଷ୍ଟ ରୁମ୍ ହେବ, ସେଥିପାଇଁ ଦୁର୍ଘଟଣା ଟିକେ କମ୍ ହେବ। ତାପରେ ଆମର ଯେଉଁ ଡ୍ରାଇଭର ମାନେ ଅନିଦ୍ରା ହେଇକରି ଗାଡ଼ି ଚଲେଇକରି ଯାଉଛନ୍ତି, ସେଠି କିଛି ରେଷ୍ଟ ନେଇକରି ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବ, ତାପରେ ନିଜ ରାସ୍ତା ସେ ଗାଡ଼ି ନେଇକରି ଯିବ।
ଏଭଳିଆ ସବୁ ଦାବି ଗୁଡ଼ା।
ଏଇଭଳିଆ ସବୁ ଦାବି ଅଛି। ଆଉ ଗୋଟେ ଦାବି ହେଲା ଯେଉଁଟା ଇମ୍ପୋର୍ଟାଣ୍ଟ ଦାବି, ଯେଉଁଟା RTO ବାଲା ମାନେ ଚେକିଂ ନ କରି ପୋଲିସ ବାଲାକୁ ସେ ତା ଚେକିଂ କରିବା ଦେବେ। କିନ୍ତୁ ଯଦି ବା ପୋଲିସ ବାଲା RTOର କାମ କରିବ, ତ ପୋଲିସ ବାଲା ଆର RTO କାମ କରୁ, ସବୁ ଭଲ ହେବ। ବାରମ୍ବାର ଏଭଳିଆ ମାନେ କୌଣସି ବାଇକ୍ ବାଲାକୁ, କୌଣସି ଗାଡ଼ି ବାଲାକୁ ବାରମ୍ବାର ସେ ମାନେ ପୋଲିସ ବାଲା ହଇରାଣ କରୁଛନ୍ତି। ସାଧାରଣ ବି ହଇରାଣ ଅଛି, ଡ୍ରାଇଭର ଭାଇ ତ ଆମେ ଯେଉଁ ହଇରାଣ ଅଛି ହଇରାଣ ତ ଅଲଗା କଥା।
ପୋଲିସ ବାଲା କାହିଁକି ଚେକିଂ କରୁଛନ୍ତି?
ପୋଲିସ ବାଲା ଦେଖୁଛି, ମାନେ କାଗଜପତ୍ର ଦେଖୁଛି, ଅନର ବୁକ୍ ଦେଖୁଛି, ଲାଇସେନ୍ସ ଦେଖୁଛି, କିନ୍ତୁ ଏସବୁ କାମ ତ RTO ବାଲାର, ପୋଲିସ ବାଲା ଏସବୁ କାମ କିଛି ନାହିଁ। କିନ୍ତୁ ପୋଲିସ ବାଲା ଏସବୁ କାମ କି ପାଇଁ କରିବେ? ପୋଲିସ ବାଲା ତ ଏସବୁ ତାର କାମ ନାହିଁ। ଯଦି ପୋଲିସ ବାଲା ଏସବୁ RTOର କାମ କରିବେ, ତ RTO ବାଲା ପୋଲିସ ବାଲା କାମ କରୁ। ଥାନାରେ ଯେତିକି ବଡ଼ କେସ୍ ପଡ଼ିବ, ସେ ପୋଲିସ ବାଲା ତା କାମ, RTO ବାଲା କାମ କରୁ ପୋଲିସର କାମ।
ତେବେ ଆପଣଙ୍କୁ ହଇରାଣ କରୁଛନ୍ତି?
ହଁ, ଆମକୁ ହଇରାଣ କରୁଛି, ବାରମ୍ବାର ହଇରାଣ କରୁଛି।